ବାରିପଦା ସହରରେ ପଶିଲା ହାତୀ। ଏମକେସି ହାଇସ୍କୁଲ ପରିସରରେ ବୁଲିଲା ଦନ୍ତା। ବେଶ କିଛି ଘଣ୍ଟା ପରେ ହାତୀକୁ ଘୋଡ଼ାଇବାରେ ସକ୍ଷମ ହେଲା ବନ ବିଭାଗ। 3 ଘଣ୍ଟା ପରେ ସହରରୁ ହାତୀକୁ ଘୋଡ଼ା ଯାଇଥିଲା। ସ୍କୁଲ କ୍ୟାମ୍ପସ ଭିତରେ ଏପଟ ସେପଟ ବୁଲୁଥିଲା। ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ହଷ୍ଟେଲ ଅନ୍ତେବାସୀ। ହାତୀ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରାଇଥିଲା ବନ ବିଭାଗ। ଏବେ ବୁଢ଼ାବଳଙ୍ଗ ନଦୀକୂଳ ଅଭିମୁଖେ ଯାଇଛି ହାତୀ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, 3 ଘଣ୍ଟାର କସରତ ପରେ ବର୍ତ୍ତମାନ ହାତୀକୁ ଘୋଡ଼ାଇ ଦିଆଯାଇଛି ସ୍କୁଲ ପରିସରରୁ।
ଦେଖନ୍ତୁ ସୁନିତା, ଆମେ କହିବା ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପରିଶ୍ରମ କରିବା ପରେ ହାତୀକୁ ଘଉଡ଼ାଇବାକୁ ସକ୍ଷମ ହୋଇଛନ୍ତି ବନ ବିଭାଗ। ଦୀର୍ଘ 3 ଘଣ୍ଟା ଧରି ହାତୀଟି ଏକ ପ୍ରକାର ଆତଙ୍କ ଖେଳାଇଥିଲା ବାରିପଦା ସହରରେ। ଏମକେସି ହାଇସ୍କୁଲ ପରିସରରେ ହାତୀଟି ରହିଥିବା ବେଳେ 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 ବାହାରକୁ ବାହାରି ଆସୁଥିଲା ଏବଂ ଉତ୍ତେଜିତ ହୋଇ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ଗୋଡ଼ଉଥିଲା। ତେବେ ଏଇଭଳି ପରିସ୍ଥିତିରେ ବନ ବିଭାଗ ଓ ପୋଲିସ ଉଭୟ ମିଳିତ ଭାବେ ସେଇ ଅଞ୍ଚଳକୁ ସବୁ ଘେରି ରଖିଥିଲେ। ଏମକେସି ହାଇସ୍କୁଲ, ଯେହେତୁ ଏମକେସି ହାଇସ୍କୁଲଟି ରହିଛି ବାରିପଦା ସହରର ସମ୍ପୂର୍ଣ୍ଣ ମଧ୍ୟଭାଗରେ ଏବଂ ସହର ମଧ୍ୟଭାଗରେ ହାତୀଟି କିଭଳି ଆସିଲା ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଯାହା ହଉ, 3 ଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ହାତୀଟିକୁ ଘଉଡ଼େଇ ଦେବାକୁ ସକ୍ଷମ ହୋଇଛନ୍ତି। ହାତୀଟି ବର୍ତ୍ତମାନ ସମୟରେ ଆମେ କହିପାରିବା ରଙ୍ଗାମଟିଆ ଯୋଉ ଜଙ୍ଗଲ ରହିଛି ସେ ପାଖାପାଖି ପହଞ୍ଚି ଗଲାଣି ଏବଂ ତାକୁ ଜଙ୍ଗଲକୁ ମଧ୍ୟ ଘଉଡ଼େଇ ଦିଆଯିବ। ଦେଖନ୍ତୁ, ଗତକାଲି ଏକ 17 ଟିକିଆ ହାତୀ ପଲ ଆସି ଶିମିଳିପାଳରୁ ଆସି ଶିମିଳିପାଳ ପାଦଦେଶରେ ଧାନ ଖାଇବା ପାଇଁ ସେମାନେ ଆସିଥିଲେ ଏବଂ ପ୍ରାୟ ଗତକାଲି ସେମାନେ ସେଇ ରଙ୍ଗାମାଟିଆ ଜଙ୍ଗଲରେ ରହିଥିଲେ ଏବଂ ସେଥିରୁ ହିଁ ହାତୀଟି ଗଟଛଡ଼ା ହୋଇ ସହର ମଧ୍ୟକୁ ପଶି ଆସିଥିଲା। ଏବଂ ସହର ମଧ୍ୟକୁ ଯେତେବେଳେ ପଶି ଆସିଥିଲା, ଏତେ ଲୋକ, ଏତେ ସଂଖ୍ୟକ ଲୋକ ଦେଖି ହାତୀଟି ଉତ୍ତେଜିତ ହୋଇ ପଡିଥିଲା ଏବଂ ସେଥିପାଇଁ ସିଏ ଆକ୍ରମଣ କରିବାକୁ ମଧ୍ୟ ଉତ୍ତେଜିତ ହୋଇ ଆକ୍ରମଣ କରିବାକୁ ମଧ୍ୟ ଗୋଡ଼ଉଥିଲା। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ଏକ ବଡ ଆଶ୍ୱସ୍ତି ମିଳିଛି, କାହିଁକିନା ଯେହେତୁ ସ୍କୁଲ ମଧ୍ୟରେ 5ଟି ହଷ୍ଟେଲ ରହିଛି ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ହଷ୍ଟେଲ ଭିତରେ ଥିଲେ, ସେମାନେ ଯେଭଳି ହଷ୍ଟେଲରୁ ନ ବାହାରିବେ ସେଥିପାଇଁ
ନିହାତି ଛାତ୍ରଛାତ୍ରୀଙ୍କ ଭିତରେ ତ ଆତଙ୍କ, କାରଣ ସ୍କୁଲ କ୍ୟାମ୍ପସ ଭିତରେ ହଷ୍ଟେଲରେ ଛାତ୍ରମାନେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଆତଙ୍କ ଖେଳି ଯାଇଥିଲା, କାରଣ ସହର ଭିତରକୁ, ବାରିପଦା ସହର ଭିତରକୁ ହାତୀ ପଶି ଆସିଥିଲା। 3 ଘଣ୍ଟାର କସରତ ପରେ ହାତୀଟିକୁ ଘୋଡ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।
ଆତଙ୍କ ଖେଳାଇଛି ବାରିପଦା ସହରରେ।